ଓଡ଼ିଆ ନବବର୍ଷରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋର ହେଉଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ରାଇଖମା ପଞ୍ଚାୟତ ମାର୍ଦା ଗ୍ରାମ ଆମ ଘର ଆଜ୍ଞା। ମୁଁ ବହୁତ ଆସିକି ଅପେକ୍ଷା କରିଛି ଆଜ୍ଞା। ଆଉ ମୁଁ କ୍ଷୀତିଶ ଭାଇ ଇଏରେ ଯାଇଥିଲି, ଆପଣଙ୍କର କେବଳ ଫଟୋଟା ମୁଁ ଆଣିଥିଲି, ମୋର ମାଇକ୍ ନାହିଁ ବୋଲି ଆଜ୍ଞା। ଯିଏକି ଯାତ୍ରା ଜଗତରେ ଜଣେ ଭଲ ସୁପରଷ୍ଟାର ହିରୋଇନ୍ ଅଟନ୍ତି। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ତାଙ୍କର କଳାକୁ ସମ୍ମାନ ଦେବେ ଆଉ ତାଙ୍କର କଳାକୁ ବି ତାଙ୍କର କଳା।
ଆବେ ହେଇ, ଆବେ ତମେ ଦିଟା ଟଙ୍କା କୁଆଡେ ଗଲ ବେ?
ବଞ୍ଚାଅ, ନହେଲେ ସେମାନେ ମତେ ମାରିଦେବେ।
ଆବେ ଶୀଘ୍ର ଆସ ବେ, ଆବେ ଧର ବେ ସେ ଝିଅ।
ଭାଇ, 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 ମୋ କଥା ଟିକେ ଶୁଣ। ଦେଖ ଭାଇ, ମୁଁ ତମମାନଙ୍କୁ ଚିହ୍ନିନି କି ଜାଣିନି। ମୋ ପଛରେ କାହିଁକି ପଡ଼ିଛ? କାହିଁକି ପଡ଼ିଛ ମୋ ପଛରେ?
ହାତ ଗୋଡ ଦିଟା ସିଧା ବାନ୍ଧି ଦେବି।
ତମକୁ ବନ୍ଦ କରିଦବୁ।
ଉଠେଇ ନେଇ ଗାଡି ଆଗରେ ପକେଇ ଦବୁ।
ନାଇଁ
ଏଇ ଶୁଣୁ, 1 ଲକ୍ଷ ଟଙ୍କାର ତୁ ଡିଲ୍ ହେଇଥିଲୁ, 50,000 ଟଙ୍କା ମୁଁ ଆଡଭାନ୍ସ ନେଇଯାଇଛି।
ଭାଇ,
ତତେ ନେଇ ପହଞ୍ଚି ଦେଲା ପରେ ଆଜି ଆଉ 50,000 ପାଇଯିବି। ଆମେ ଅନେଇଛ କଣ?
ନାଇଁ
ଉଠାଅ ବେ ସେ ଝିଅକୁ।
ଭାଇ, ମୋ କଥା ଟିକେ ଶୁଣ। ଦେଖ ଭାଇ, ମୁଁ ତମମାନଙ୍କୁ ଚିହ୍ନିନି କି ଜାଣିନି। ମୋ ସହିତ ଶତ୍ରୁତା କଣ? ତା ଛଡ଼ା ତମମାନେ ମତେ କାହିଁକି କିଡନାପ କରିବ ସେ କଥା ମୁଁ ଜାଣିନି। ପ୍ଲିଜ ଭାଇ, ପ୍ଲିଜ ମତେ ଛାଡ଼ି ଦିଅ, ମତେ ଯିବାକୁ ଦିଅ।
ବେଶୀ ନଖରାମି ଦେଖାଉଛୁ। ଦେଖୁଛୁ, ଦେଖୁଛୁ ଏ ଛୁରୀକୁ ବିନା ଆନାଥେସିଆରେ କେମିତି ଅପରେସନ କରାଯାଏ, ମୁଁ ତତେ ଏଇଠି ଦେଖେଇଦେବି।
ଭାଇ, ନାଇଁ, ନାଇଁ,
ଚାଲ ଅବେ ଚାଲ, ଆରେ ଉଠାଅ ବେ ସେ ଝିଅକୁ।
ପ୍ଲିଜ ଭାଇ, ମତେ ଛାଡ଼ି ଦିଅ, ମତେ ଯିବାକୁ।
ଆବେ ତମେ ଠିଆ ହେଇଛ କଣ? ଉଠାଅ ତାକୁ।
ଛାଡ଼ିଦିଅ ସେ ଝିଅକୁ।
ତୁ କିଏ ରେ ପୁଅ? 40 ଫୁଟ ଦୂରରୁ ଡାଇଲଗ କହୁଛୁ। ଆରେ ତୁ କଟକ ହିରୋ ହେଲେ ମୁଁ କଣ୍ଟାମାଳର ନଳ ଭିଲିଆନ। ଆରେ ସାହସ ଅଛି ଯଦି ଚର୍ଚ୍ଚିକା ମନ୍ଦିର ତଳକୁ ଚାଲିଆ। କିଏ ବେ ତୁ?
କାନ୍ଧରେ ବଜରଙ୍ଗ ବଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ସେଦିନ ଗୋଟିଏ ଲଙ୍କା ଥିଲା, ଜଣେ ରାବଣ ଥିଲା, ଜଣେ ଥିଲେ ପ୍ରଭୁ ଶ୍ରୀରାମ ଆଉ ଜଣେ ଥିଲେ ସୀତା ମା। ଆଉ ସେଇ ସୀତା ମାଙ୍କୁ ବଞ୍ଚାଇବା ପାଇଁ ଯିଏ ସାତ ସମୁଦ୍ର 13 ନଈ ଲଙ୍ଘି ଯାଇଥିଲେ, ସିଏ ଥିଲେ ବଜରଙ୍ଗୀ। ଆଉ ମୁଁ ସେଇ ବଜରଙ୍ଗୀଙ୍କ ଭକ୍ତ ରାମ।
କିଏ ବେ ତୁ? ବେଶୀ ହିରୋଗିରି ଦେଖାଉଛୁ।
ଏ ଭାଇ, ତମେ ଏମିତି କାହିଁ ହଉଛ? ମତେ ଚିହ୍ନି ପାରିଲନି ତମେ? ତାହେଲେ ଯାଅ, ତମ ଘର ଲୋକକୁ ପଚାରିବ, ସିଏ କହିଦେବେ ମୁଁ କିଏ।
ପଳେଇ ଯା।
ନାଇଁ ନାଇଁ ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ। ତା ନହେଲେ ଏମାନେ ମତେ ଉଠେଇ ନେବେ, ଉଠେଇ ନେଇ ଜୀବନରୁ ମାରିଦେବେ।
ମାରିଦେବେ?
ହଁ, ଏମାନେ ମତେ ମାରିଦେବେ।
କିନ୍ତୁ କାହିଁକି ମାରିଦେବେ?
ସେ କଥା ମୁଁ ଜାଣିନି।
ମୁଁ ଜାଣିଛି ମ୍ୟାଡ଼ାମ,
କଣ କହିଲ? ତମେ ଜାଣିଛ ତ?
ମୁଁ ଜାଣିଛି। ଆଚ୍ଛା ଭାଇ, ସେ ମ୍ୟାଡ଼ାମଙ୍କ ହାତ ଟିକେ ଛାଡ଼ିଲ।
ଛାଡ଼,
ଆରେ ଭାଇ ଛାଡ଼, ମୁଁ କହିଲା ମୁଁ ସବୁ ଜାଣିଛି ବୋଲି, ଛାଡ଼, ଆସ।
ଛାଡ଼।
ଆଚ୍ଛା ଭାଇ, ସେ ମ୍ୟାଡ଼ାମକୁ ଖରାପ ବ୍ୟବହାର କରିବା ପୂର୍ବରୁ ଥରେ ଚିନ୍ତା କଲ, ସିଏ ତ କାହାର ଝିଅ ହେଇଥିବେ। ଯଦି ତମ ଝିଅ ସ୍କୁଲ ଯାଇଥିବ, 4ଟାରେ ଫେରିବା କଥା 15 ମିନିଟ୍ ଲେଟ୍ ହେଇଯାଏ, ତମକୁ କେମିତି ଲାଗିବ? ସେ ମ୍ୟାଡ଼ାମ ତ କାହାର ଭଉଣୀ ହେଇଥିବେ। ଯଦି ତମ ଭଉଣୀ କଲେଜ ଯାଇଥିବା ଅବସ୍ଥାରେ ତମକୁ ଫୋନ୍ ଆସେ, ତମ ଭଉଣୀର ଡେଡ୍ ବଡି ନଈ ପଠାରେ ପଡ଼ିଛି ଆଉ ତା ଦେହରେ ୟୁନିଫର୍ମ ନାହିଁ, ତମକୁ କେମିତି ଲାଗିବ? ସବୁ ପରେ ଇଏ ହେଉଛନ୍ତି ସେଇ ନାରୀ ଯିଏ ଖାଲି ତମକୁ ନୁହଁ କି ମତେ ନୁହଁ, ସ୍ୱୟଂ ଭଗବାନଙ୍କୁ ବି ଜନ୍ମ ଦେବାର ସେ କ୍ଷମତା ରଖିଛନ୍ତି। ଏଥର କୁହ, ତାଙ୍କୁ ଅସମ୍ମାନ କରି ତମେ ଠିକ କରିଛ ନା ଭୁଲ କରିଛ? ଏ ଭାଇ, କଣ ହେଲା ତମର?
ଭାଇ, ଆମର ଭୁଲ ହେଇଯାଇଛି ଭାଇ, ଆମର ଭୁଲ ହେଇଯାଇଛି।
କଣ ହେ ନା,
ତମେ ଆଜି ଆମ ଆଖି ଖୋଲି ଦେଇଛ ଭାଇ। ଭାଇ, ତ ଗୋଟିଏ ଟଙ୍କା ଓଡ଼ିଶା ସାରା ବୁଲି ବୁଲି କଥା ଶିଖା।
ଏଇ ମୁଁ ସେ ପିଲା ନୁହଁ।
ଆମର ଭୁଲ ହେଇଯାଇଛି ଭାଇ, ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ ଭାଇ।
ଦେଖିଲେ ତ ମ୍ୟାଡ଼ାମ, ଏମାନେ କେହି ସେମିତି ପେସାଦାର ଗୁଣ୍ଡା ନୁହନ୍ତି, ବାସ୍ ଆଜିର ପରିସ୍ଥିତି ଏମାନଙ୍କୁ ଗୁଣ୍ଡା ସଜେଇ ଦେଇଛି।
ମ୍ୟାଡାମ, ଆମର ଭୁଲ ହେଇଯାଇଛି ମ୍ୟାଡାମ, ଆମକୁ ଏଇଥରଟା କ୍ଷମା କରିଦିଅନ୍ତୁ। ଆସରେ ମ୍ୟାଡାମକୁ ଭୁଲ ମାଗିଦିଏ, ପଳେଇଯିବା।
ଚାଲ ଭାଇ, ଜୟ ଶ୍ରୀରାମ, ଜୟ।
ହଁ ଭାଇ, ଜୟ ଶ୍ରୀରାମ ଭାଇ, ଜୟ।
ଶୁଣ,
ସେମାନେ ଚାଲିଗଲେଣି ମ୍ୟାଡ଼ାମ, ଆପଣ ଏଥର ଆରାମସେ ଆସିପାରିବେ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଦେଲେ।
ଆଚ୍ଛା ମ୍ୟାଡ଼ାମ, ଏମିତିକା ଗୁଣ୍ଡା ଆପଣ କୋଉଠୁ ପାଇଲେ?
ମାନେ
ମାନେ 1980 ମସିହାର ଲଭ୍ ଷ୍ଟୋରି ଆଉ ଚାଲୁନି ମ୍ୟାଡ଼ାମ। ଯାଆନ୍ତୁ, ସେମାନଙ୍କ ଅଭିନୟ ପାଇଁ ତାଙ୍କୁ ଉଚିତ ପ୍ରାପ୍ୟ ଦେଇଦେବେ, ଯାଆନ୍ତୁ।
ତାମାନେ
ସବୁ ଜାଣି ସାରିଛି ମ୍ୟାଡ଼ାମ। ଏଇ କିଛି ଦିନ ହବ ଆପଣଙ୍କ ଜାନା ନାଁରୁ ମୁଁ ଯାହା ଲକ୍ଷ୍ୟ କରିଛି, ଆପଣ ଆଗ ଅପେକ୍ଷା ଟିକେ ଦୁଷ୍ଟ ହେଇଯାଇଛନ୍ତି।
ତମେ ଠିକ କହିଛ। ସେ କଥା କଣ କି ମୁଁ
ମୁଁ ବି ଜଣକୁ ଭଲ ପାଏ।
What?
ଯେମିତି ନିଶ୍ୱାସ ବିନା ଦେହର କିଛି ମାନେ ନାହିଁ, ସେମିତି ମୋ ନିଶ୍ୱାସ ଆଉ ଜଣଙ୍କ ନିଶ୍ୱାସ ସାଙ୍ଗରେ ମିଶି ସାରିଛି। ମୋ ମନ ତା ମନ ସାଙ୍ଗରେ ଛନ୍ଦି ହେଇ ସାରିଛି, ଆଉ ମୋ ହୃଦୟ ତା ହୃଦୟ ପାଖରେ ବନ୍ଧା ପଡ଼ି ସାରିଛି।
ତାମାନେ ମୁଁ କଣ ତମର ପସନ୍ଦ ନୁହଁ?
ସେ କଥା ନୁହଁ ମ୍ୟାଡ଼ାମ, କଥା କଣ କି ରାମ ସହରର ଚିକମିକ ଆଲୁଅ ଭିତରେ ହାଇ ସ୍ପିଡ ବାଇକ୍ ଚଲାଉଥିବା ରୋଡ ରୋମିଓ ନୁହଁ, ଯିଏ ପ୍ରେମିକାକୁ ସାର୍ଟ ବଦଳାଇଲା ଭଳିଆ ବଦଳେଇ ଦବ। ଗାଉଁଲି ଟୋକା, ବାସି ପଖାଳ, ମୋ ଅପାର ହାତ ରନ୍ଧା, ଆଉ ଗୋଟେ ବାଙ୍ଗିରି ପ୍ରେମିକା, ବାସ୍ ମୋ ପାଇଁ ସଫିସିଏଣ୍ଟ।
କିନ୍ତୁ ମୁଁ ତମକୁ
ହଁ, ବନ୍ଧୁ ବୋଲି ଭାବିପାର।
ରାଜାର ଝିଅ ମୁଁ। ମୋ ବାପା 14 ପୁରୁଷରେ ଗୋଟେ ଖାସିୟତ ଅଛି, ଆମେ ଯାହା ଥରେ ଇଚ୍ଛା କରୁ ତାକୁ ପୂରଣ କରୁ, କଳେ ବଳେ କୌଶଳେ। ଦରକାର ପଡ଼ିଲେ ମୁଁ ତୋର ସେ ପ୍ରେମିକାକୁ।
ପାରିବୁନି। ତୁ ଯେତେ ଚେଷ୍ଟା କଲେ ବି ରାମକୁ ତୁ ନିଜର କରିପାରିବୁନି।
ତମେ ମତେ ଚ୍ୟାଲେଞ୍ଜ ତ ଦାଦା, ତମେ କଣ ମତେ ଯାଏ ଚିହ୍ନି ପାରିଲନି?
ଜାଣିଛି, ରାଜା ସାହେବଙ୍କର ଏକମାତ୍ର ଝିଅ ହିସାବରେ ଯେତେବେଳେ ଯାହା ଚାହିଁଛୁ ପାଇଛୁ, କିନ୍ତୁ ରାଧାଠାରୁ ତୁ ରାମକୁ ଅଲଗା କରିପାରିବୁନି କି ରାମକୁ ତୁ ନିଜର କରିପାରିବୁନି।
ରାଧା,
ରାମର ପ୍ରେମିକା ମୁଁ ଯେତିକି ଜାଣିଛି, ସେମାନେ ଦେହ ସିନା ଦିଟା, ହେଲେ ଜୀବନ ଗୋଟାଏ।
ମୁଁ ସେ ରାଧା ଠାରୁ ସେମିତି ଆଉ ରାମ କଣ ଅଲଗା କରିଦେବି?
ଲାଭ କଣ ପାଇବୁ? ତୁ ତ ରାମକୁ ନିଜର କରିପାରିବୁନି ନା।
ନିଜର କରିପାରିବିନି କାହିଁକି?
ଅସୁବିଧାଟା ତ ବାପାଙ୍କ ପାଖରେ। ତୁ କଣ ଜାଣିନୁ ରାମ ଓ ତୋ ବାପାର ଶତ୍ରୁତା ବିଷୟରେ? ତୁ କଣ ଜାଣିନୁ ତୋ ବାପା, I mean ମୋ ପରିବାରକୁ ନର୍କ ଠାରୁ ବି ବେଶୀ ଘୃଣା କରନ୍ତି?
ଜାଣିଛି।
ଜାଣିଛୁ ଯଦି ସେ ଭୁଲ
ରାଜାର ଝିଅ ମୁଁ। ମୋ ବାପା 14 ପୁରୁଷରେ ଗୋଟେ ଖାସିୟତ ଅଛି, ଆମେ ଯାହା ଥରେ ଇଚ୍ଛା କରୁ ତାକୁ ପୂରଣ କରୁ, କଳେ ବଳେ କୌଶଳେ। ଦରକାର ପଡ଼ିଲେ ମୁଁ ତୋର ସେ ପ୍ରେମିକାକୁ।
ପାରିବୁନି। ତୁ ଯେତେ ଚେଷ୍ଟା କଲେ ବି ରାମକୁ ତୁ ନିଜର କରିପାରିବୁନି।
ତମେ ମତେ ଚ୍ୟାଲେଞ୍ଜ ତ ଦାଦା, ତମେ କଣ ମତେ ଯାଏ ଚିହ୍ନି ପାରିଲନି?
ଜାଣିଛି, ରାଜା ସାହେବଙ୍କର ଏକମାତ୍ର ଝିଅ ହିସାବରେ ଯେତେବେଳେ ଯାହା ଚାହିଁଛୁ ପାଇଛୁ, କିନ୍ତୁ ରାଧାଠାରୁ ତୁ ରାମକୁ ଅଲଗା କରିପାରିବୁନି କି ରାମକୁ ତୁ ନିଜର କରିପାରିବୁନି।
ରାଧା
ରାମର ପ୍ରେମିକା ମୁଁ ଯେତିକି ଜାଣିଛି, ସେମାନେ ଦେହ ସିନା ଦିଟା, ହେଲେ ଜୀବନ ଗୋଟା।
ଆଉ ରାମ କଣ
ଲାଭ କଣ ପାଇବୁ? ତୁ ତ ରାମକୁ ନିଜର କରିପାରିବୁନି ନା।
ନିଜର କରିପାରିବିନି କାହିଁକି? ଅସୁବିଧା କୋଉଠି ଅଛି?
ଅସୁବିଧାଟା ତ ବାପାଙ୍କ ପାଖରେ। ତୁ କଣ ଜାଣିନୁ ରାମ ଓ ତୋ ବାପାର ଶତ୍ରୁତା ବିଷୟରେ? ତୁ କଣ ଜାଣିନୁ ତୋ ବାପା, I mean ମୋ ବଡ଼ ଆମ ତୋ ପରିବାରକୁ ନର୍କ ଠାରୁ ବି ବେଶୀ ଘୃଣା କରନ୍ତି?
ଜାଣିଛି।
ଜାଣିଛୁ ଯଦି ସେ ଭୁଲ
ଯଦି ତମକୁ ସେଇ ପ୍ରଶ୍ନ ପଚାରେ,
ମାନେ
ତମେ ରାମର ଭଉଣୀ ଶାନ୍ତାକୁ ପ୍ରେମ କରୁଛ କାହିଁକି? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ଦାଦା ଚୁପ୍ କାହିଁ ରହିଲ, କୁହ।
ଶାନ୍ତା ମୋ ପ୍ରେମ 15 ବର୍ଷର। ମୁଁ ଶାନ୍ତାକୁ 15 ବର୍ଷ ଧରି ପ୍ରେମ କରେ ଭାଇ।
ଗୋଟାଏ ନଦୀର ଗୋଟାଏ ଧାର ହେଲେ ମୁଁ ଗୋଟାଏ କୂଳ, ଯାହା ମିଶିବା ଅସମ୍ଭବ।
କିନ୍ତୁ ଭାଇ, ଶାନ୍ତାକୁ ବିବାହ କରିବା ପାଇଁ ମୁଁ ଦୃଢ ପ୍ରତିଜ୍ଞାବଦ୍ଧ।
ମରିବୁ ତୁ।
ମାରିବାର ଅଛି ଯଦି ନିଜ ଝିଅକୁ ଗୁଳି କର।
ଓ ଝିଅ ତୋ ପରି ଭୁଲ କରିବନି।
ଭୁଲ କରିଛି ତମ ଝିଅ, ତମ ଝିଅ ଭୁଲ କରିଛି। ସେ ଶାନ୍ତାର ଭାଇ ରାମକୁ ପ୍ରେମ କରୁଛି।
ମିଛ।
ସତ। ଦାଦା ଯାହା କହୁଛନ୍ତି ସତ କହୁଛନ୍ତି।
ଆଲିଆ।
ରାଜା ସାହେବ, ରାଜା ସାହେବ କହିଛି ଜଗଦେବଙ୍କ ଝିଅ ମୁଁ।
ଚାହିଁଛି ପୂରଣ କରିଛ ତମେ। ମୋର ରାମ ଦରକାର।
ଆଲିଆ,
ଯଦି ମୋର ରାମ ନ ହୁଏ, ନା ମୁଁ ତମର ନା ମୁଁ ମୋର। ତମେ କଣ ମତେ ଗୁଳି କରିବ? ଦରକାର ହେଲେ ମୁଁ ମୋ ନିଜକୁ ଗୁଳି କରିଦେବି।
ଆଲିଆ!
କେବଳ ମୋର।